ଗଏଁଠ୍ ମିଡିଆର 2 ନମ୍ବର ବଛର ପୂର୍ତ୍ତି ଉଦୟ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ଠାନେ ଗଏଁଠ୍ ମିଡିଆର 2 ନମ୍ବର ବଛର ପୂର୍ତ୍ତି ଉଦୟ ଏଜ୍ ବେଲପାହାଡ଼ ରତ୍ନମଣ୍ଡପ ଠାନେ 50 ୟୁନିଟ୍ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏଥିରେ ରକ୍ତଦାନ ଶିବିରନେ ଜିଲ୍ଲା ରେଡକ୍ରସର ମୁଖ୍ୟ ବବନ ସିଂ ସାଙ୍ଗେ ଅତିଥିମାନେ ଯୋଗ ଦେଇଥିଲେ।
ଜୁହାର, ଜୟ ମା ସମଲେଇ। ଆଉ ଏଇଟା ହଉଛୁ ଆମେ ଗଏଁଠ୍ ପରିବାର। ଆମର ଚ୍ୟାନେଲ୍କେ 2 ବଛର ପୁରି ଯାଇଛେ। ଆଉ ଆମର 2 ବଛର ପୂର୍ତ୍ତି ଉଧେ ଆମେ ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିଥିଲୁ, ଯେନ୍ଟାକି ଆମେ ପାଖାପାଖି 50 ୟୁନିଟ୍ର ଟାର୍ଗେଟ୍ ରଖିଛୁ, ଯେନ୍ଟାକି ଆମର ବୋଧେ 50 ୟୁନିଟ୍ନୁ ବେଶୀ ହେଇଯିବା। ଆଉ ତାର ସାଙ୍ଗେ ସାଙ୍ଗେ ଆମେ ଏଇଟାକି ଏତ୍କି ଭାବେ ସେଲିବ୍ରେଟ୍ କରୁଛୁ କି ଆମେ ଯୁଡ଼େ ଫଙ୍କସନ୍ ରଖିଛୁ। ଗୋଟେ ଆଜି ହେଉଛି ଜୁନ୍ 14, ଯେନ୍ଟାକି ୱାର୍ଲଡ ବ୍ଲଡ଼ ଡୋନର୍ ଡେ, ସେଦିନ ଆମେ ବ୍ଲଡ଼ କ୍ୟାମ୍ପ ରଖିଛୁ। ଆଉ ଆଇବା ଜୁନ୍ 22 ତାରିଖ ଆମେ ଟିଆର୍ଏଲ୍ ଜୁବଲି ହଲ୍ରେ ଗୋଟେ ଫଙ୍କସନ୍ ରଖିଛୁ, ଯେନ୍ ଜାଗା ନାକି ଆମେ NGO ତଥା ଭିନ୍ନ ଭିନ୍ନ ଯେନ୍ ସମାଜସେବୀ ଅଛନ୍, ଯେନ୍ମାନେ ମେଟ୍ରିକ୍ ଟପର ଅଛନ୍ ବେଲପାହାଡ଼ ଅଞ୍ଚଳ, ସମସ୍ତଙ୍କୁ ସମ୍ମାନିତ କରିବା କାର୍ଯ୍ୟକ୍ରମ ରହିଛି। ଆଉ ଆଜି ଆମେ ଅତିଥି ରୂପେ ବହୁତ ଜଣକେ ପାଇଥିଲୁ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆମର ନିକେ ଆସିଥିଲେ, ଯେନ୍ମାନେ କି କିଏ 100 ୟୁନିଟ୍ ବ୍ଲଡ଼ ଦେଇଥିଲେ, ସେମାନେ ଆଜି ଅତିଥି ଆମେ ତାଙ୍କୁ ପାଇଥିଲୁ। ତାର ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ପ୍ରକାର ଅତିଥି ଯେନ୍ମାନେ କି ସମାଜ ଲାଗି କାମ କରୁଛନ୍, ସେ ଅତିଥିମାନଙ୍କୁ ଆଜି ମଞ୍ଚାନ ପାଇଥିଲୁ। ଆଉ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ଯେନ୍ତା ଆମ ସାଙ୍ଗେ ରହି ଆସିଛେ, ଆଗକେ ବି ଏନ୍ତା ରହି ଆସିଛୁ ଆଉ ଆମେ ଆଗକେ ବି ଏନ୍ତା କାମ କରତେ ଯିମୁ।
ମୋର୍ ନାଁ ହଉଛେ ସୁନନ୍ତ କୁମାର ପଣ୍ଡା। ମୁଁ ବେଲପାହାଡ଼ ଇଂଲିଶ ମିଡ଼ିୟମ ସ୍କୁଲରେ ସର୍ଭିସ କରସି ଆଜ୍ ଏ ଟିଚର। ମୁଇଁ ବ୍ଲଡ ଡୋନେସନ୍ ଆଜି ଏଇଟା 16 ନମ୍ବର ଟାଇମ୍ ଆଏ। ମୁଇଁ ବହୁତ ଥର ଦେଇଛେ। ଯେତେବେଳେ +3 ଫାଷ୍ଟ ଫାଇନାଲ ଇୟର ପଢୁଥିଲି, ସେନୁ ମୁଇଁ ଫାଷ୍ଟ ଷ୍ଟାର୍ଟ କରିଥିଲି ବ୍ଲଡ ଦେବାଟା। ମୋର ଗୋଟେ ସାଙ୍ଗର ବହେନର ପ୍ରୋବ୍ଲେମ ଥିଲା, ସେଥିପାଇଁ ମୁଇଁ ବ୍ଲଡ ଦେଇଥିଲି। ଆଉ ମୁଇଁ ଭାବୁଛି ବ୍ଲଡ ଦାନଟା ହଉଛି ବହୁତ ବଡ଼ ଦାନ ଆଏ। ଆଉ ଯିଏ ପାରୁଛ ଦିଅ ଆସିକରି ଇନେ, ଆଉ ଏମାନକେ କିଛି ସାହାଯ୍ୟ କର। ଦୁନିଆରେ ବ୍ଲଡ ସମସ୍ତଙ୍କର ଦରକାର ଅଛି।
ସବୁଠୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଗଏଁଠ୍ ପରିବାରକୁ ଯେ ସେମାନେ ଏତେ ବଢ଼ିଆ ମାନବ ସେବାର କାର୍ଯ୍ୟକୁ ଆଗେଇ ନେଇଛନ୍ତି। ଏଇଟା ଦ୍ୱିତୀୟ ଥର ସେମାନେ ଅର୍ଗାନାଇଜ କରିଛନ୍ତି, ତାଙ୍କର ବାର୍ଷିକ ଉତ୍ସବ ପାଳନ କରିବେ। ଆଉ ବାର୍ଷିକ ଉତ୍ସବ ପାଳନ କରିବା ପୂର୍ବରୁ ଏକ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଯୋଉଥିରେ କି ସେମାନେ ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ସେ ଚେଷ୍ଟା କରିଛନ୍ତି। ରକ୍ତଦାନ ହେଉଛି ମହତଦାନ। ବି ଡିଫରେଣ୍ଟ। ଚିନ୍ତା କରନ୍ତୁ, ଆପଣ ଗୋଟେ ୟୁନିଟ୍ ବ୍ଲଡ ଡୋନେଟ୍ କରୁଛନ୍ତି, ତାହେଲେ ଆପଣ ଚାରିଟି ଲୋକମାନଙ୍କର ଜୀବନ ବଞ୍ଚଉଛନ୍ତି। ଏଇ ବିଚାରଧାରାକୁ ନେଇକି ଏଇ ଯୋଉ କୁନି କୁନି ପିଲାମାନେ, ଯୋଉ ଛୋଟ ଛୋଟ ପିଲାମାନେ, ଏମାନେ ଏତେ ସୁନ୍ଦର ଗୋଟେ ବିଚାରଧାରା ନେଇକି ସେମାନେ ଆଗେଇ ଆସିଛନ୍ତି। ମୁଁ ଧନ୍ୟବାଦ ଦେବି ଝାରସୁଗୁଡ଼ା ଜିଲ୍ଲା ଜୁନିୟର ରେଡ୍ କ୍ରସ୍ ତରଫରୁ, ପରିବାର ତରଫରୁ। ଯେହେତୁ ମୁଁ ଜୁନିୟର ରେଡ୍ କ୍ରସ୍ ଅଫିସର, ସେଥିପାଇଁ ମୁଁ ମୋ ପରିବାର ତରଫରୁ ପୁରାପୁରି ଧନ୍ୟବାଦ ଦେବି। ଆଗେଇ ଆସନ୍ତୁ, ଆଉ ଯେତେ ସପୋର୍ଟ ସହଯୋଗ ଦରକାର ପଡ଼ିବ ଆମେ ସହଯୋଗ କରିବୁ। ଆଉ ଆଗାମୀ ଦିନରେ ଏବେ ପର୍ଯ୍ୟନ୍ତ, ଏବେ 11ଟା ହେଇନି, ଏବେ ପର୍ଯ୍ୟନ୍ତ ଆମର 30 ୟୁନିଟ୍ କଲେକ୍ସନ ବ୍ଲଡ ହେଇସାରିଲାନି। ଆଶା କରୁଛି ଏଇଟା ପାଖାପାଖି 50 ୟୁନିଟ୍ ହବ, କାହିଁକି ନା ଆମର ଯୋଉ ବ୍ଲଡ ଡୋନେସନରେ ଯୋଉ ଆଣିଛନ୍ତି, ସେ କିଟ୍ଟା 50ଟା ଆଣିଛନ୍ତି। ତ ବହୁତ ବହୁତ ସାଧୁବାଦ ଗଏଁଠ୍ ପରିବାର ଆଉ ତାଙ୍କର ଭଲେଣ୍ଟିୟର୍ସ ମାନଙ୍କୁ, ଆଉ ଏଥିରେ ସହଯୋଗ କରୁଥିବା ରାଜେଶ ଭାଇ, ସତ୍ୟ ଭାଇ, ତାପସ ରାୟ ଚୌଧୁରୀ, ଡକ୍ଟର ପ୍ରଧାନ, ହମିଦ ମହାପାତ୍ର ଆଉ ବିଭିନ୍ନ ସମାଜର ବରିଷ୍ଠ ବ୍ୟକ୍ତି ଯୋଉମାନେ କି ଆସିଥିଲେ ଆଉ ଏ ମୁଭମେଣ୍ଟକୁ ସହଯୋଗ କରିଥିଲେ। ପୁଣି ଥରେ ଏମାନେ ଏଭଳିଆ କାର୍ଯ୍ୟକ୍ରମ ଆପଣମାନେ କରନ୍ତୁ, ସମାଜର ସବୁ ବର୍ଗର ଲୋକମାନେ ଆପଣଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିବେ। ଧନ୍ୟବାଦ। ମୋର ନାଁ ହେଉଛି Baban Singh, junior red cross officer, Jharsuguda ଜିଲ୍ଲା। ଆଉ ଏଇ ରେଡ୍ କ୍ରସ୍ କାର୍ଯ୍ୟକ୍ରମ ଯେତେବେଳେ ଯୋଉଠି ବି ହୁଏ, ରେଡ୍ ବ୍ଲଡ ଡୋନେସନ ହଉ ବା ସେବାମୂଳକ କାର୍ଯ୍ୟକ୍ରମ ହଉ, ମୁଁ ମୋର ଭଲେଣ୍ଟିୟର ଓ ରେଡ୍ କ୍ରସ୍ ର ଭଲେଣ୍ଟିୟର ମାନଙ୍କୁ ନେଇକି ଆମେ ନିଶ୍ଚିତ ଭାବରେ ସେଇଠି ସେମାନଙ୍କୁ ସହଯୋଗ କରିବା ପାଇଁ ପହଞ୍ଚିଥାଉ। ସେଥିପାଇଁ ମୁଁ ପୁଣି ଥରେ ଗଏଁଠ୍ ପରିବାରକୁ ଧନ୍ୟବାଦ ଦେବି। ଧନ୍ୟବାଦ।
ଦହନା।